ଶାଶ୍ୱତ ମିଶ୍ର, ମନୋଜ ସାହୁ, ଅନୁପମ ଶାହା, ତ୍ରିଲୋଚନ ମହାନ୍ତି, ସିଏମ୍ଓର ଚାରି ସ୍ତମ୍ଭ। ଏହି ଚାରି ବରିଷ୍ଠ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକ ସ୍ଥିରତା ଆଣିଛନ୍ତି। 2 ମାସ ତଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିବା ନିକୁଞ୍ଜ ବିହାରୀ ଧଳ କେନ୍ଦ୍ରୀୟ ଡେପୁଟେସନରେ ଗଲେ। ତାଙ୍କ ସ୍ଥାନ କିଏ ନେବେ, ତାକୁ ନେଇ ଚର୍ଚ୍ଚା ହେଲା। ଜୁନ୍ 29ରେ ସେ ଚର୍ଚ୍ଚାରେ ପଡ଼ିଲା ଯବନିକା। 1996 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଶାଶ୍ୱତ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ରହିଛି ଅର୍ଥ ବିଭାଗ। ତେଣୁ ଅର୍ଥ ସଚିବ ଥିବା ଶାଶ୍ୱତ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ହେବା ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ସହ ଅର୍ଥ ବିଭାଗ ସଚିବ ଦାୟିତ୍ୱରେ ଶାଶ୍ୱତ ମିଶ୍ର, ଅର୍ଥାତ୍ ସିଏମ୍ଓର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ ଅର୍ଥ ବିଭାଗ। ଶାଶ୍ୱତଙ୍କର ଏବେ ଦୁଇଟି ଭୂମିକା। ପୂର୍ବରୁ ଶାଶ୍ୱତ ମିଶ୍ର ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଥିଲେ। ସେହି ଅଭିଜ୍ଞତା ଏବେ ତାଙ୍କର ଦୁଇଟି ଭୂମିକାକୁ ସୁଚାରୁ ଭାବେ ତୁଲାଇବାରେ ସହାୟକ ହେବ। ଶାଶ୍ୱତଙ୍କ ସହିତ ଆଉ ଦୁଇ ଆଇଏଏସ୍ ଅଧିକାରୀ ମନୋଜ ସାହୁ ଏବଂ ଅନୁପମ ଶାହା ସିଏମ୍ଓ ଅପରେସନରେ ଗୁରୁଦାୟିତ୍ୱ ବହନ କରୁଛନ୍ତି। ଅରିନ୍ଦମ ଡାକୁଆଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି ମନୋଜ ସାହୁ। 2006 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ମନୋଜ ସାହୁ 2025 ଜାନୁଆରୀ 4 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି। 2 ମାସ ଧରି ସିଏମ୍ଓରେ ପ୍ରମୁଖ ସଚିବ ନଥିଲେ। ସେ ସମୟରେ ଦୁଇ ଅଧିକାରୀ ମନୋଜ ସାହୁ ଏବଂ ଅନୁପମ ଶାହା ସିଏମ୍ଓର ଅଫିସର ଭାବରେ ସୁପରିଚାଳନା କରିଥିଲେ। ବିଜେପି ସରକାରର ପ୍ରଥମ ବର୍ଷ ପୂର୍ତ୍ତି ପାଳନ ସମୟରେ ବିଭିନ୍ନ ଅଭିଯାନ ଓ କାର୍ଯ୍ୟକ୍ରମକୁ ଉଭୟ ପରିଚାଳନା କରିଥିଲେ। ଜୁନ୍ 20 ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ସେମାନେ ବୁଝାବୁଝି କରୁଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
हमारे लोकप्रिय मुख्यमंत्री मोहन चरण माझी जी, मैं मुख्यमंत्री श्रीमान मोहन माझी जी और उनकी पूरी टीम को भी बहुत बहुत बधाई देता हूं।
ସିଏମ୍ଓରେ ଅନ୍ୟ ପ୍ରମୁଖ ଅଧିକାରୀ ଯୁଗ୍ମ ସଚିବ ତ୍ରିଲୋଚନ ମହାନ୍ତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ରହୁଛନ୍ତି। ସମନ୍ୱୟରେ କୌଣସି ତ୍ରୁଟି ନ ରହୁ, ସେ ଦିଗରେ ତ୍ରିଲୋଚନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି।
ବରିଷ୍ଠ ଆଇଏଏସ୍ ଅଧିକାରୀ ଶାଶ୍ୱତ ମିଶ୍ର Principal Secretary to Chief Minister ଭାବରେ ଯୋଗ ଦେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଛି ତାଙ୍କ କୋର୍ ଟିମ୍। ଅର୍ଥାତ୍ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଇଏଏସ୍ ଅଧିକାରୀ ମନୋଜ ସାହୁ ଆଉ ଅନୁପମ ଶାହ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଥିଲେ। ଏବେ ବରିଷ୍ଠ ଆଇଏଏସ୍ ଅଧିକାରୀ ଶାଶ୍ୱତ ମିଶ୍ର ଯୋଗ ଦେବା ପରେ ଏ ଟିମ୍ ଆହୁରି ମଜବୁତ ହେଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ବଡ଼ ବଡ଼ ଏଜେଣ୍ଡା ରହିଛି, ଏଇ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ତାକୁ କାର୍ଯ୍ୟକାରୀ କରିବାରେ ଏକ ପ୍ରମୁଖ ଭୂମିକା ନିଭେଇବେ, ଏଥିରେ ଆଦୌ ସନ୍ଦେହ ନାହିଁ।
ଶାଶ୍ୱତ ମିଶ୍ର, ମନୋଜ ସାହୁ, ଅନୁପମ ଶାହା ଓ ତ୍ରିଲୋଚନ ମହାନ୍ତି ଏବେ ଗୋଟିଏ ଟିମ୍ ହୋଇ ଏକାଠି କାମ କରୁଛନ୍ତି। ଯାହା ଲାଗୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏଜେଣ୍ଡା ଆଗକୁ ନେବାରେ ସିଏମ୍ଓ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅର୍ଥନୀତି ଓ ଭିତ୍ତିଭୂମିକୁ ଗୁରୁତ୍ୱ ଦେଇ ଆଗକୁ ବଢ଼ୁଛି ଓଡ଼ିଶା। ଏହି ସମୟରେ ଏହି ପ୍ରଶାସନିକ ସ୍ଥିରତା କେତେ ପ୍ରଭାବୀ ଶାସନ ପ୍ରଦାନ କରିବ, ତାହା ଆଗାମୀ କିଛି ମାସରେ ଜଣାପଡ଼ିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।